ଆଉ ରବିବାର ଦିନ ଆମର ଏକ୍ଜାମ ଅଛି। ତ ଗୋଟେ ଲାଷ୍ଟ ତମମାନଙ୍କୁ କ୍ୟାକ୍ସ IAS ତରଫରୁ ଗୋଟେ ଲାଷ୍ଟ ଆଡଭାଇସ୍, ଗୋଟେ last help for this prelims. Prelims ଯୋଉମାନେ କ୍ୱାଲିଫାଏ କରିବ ଅବଭିୟସଲି, ତାପରେ ତ ଆମମାନେ ତମମାନଙ୍କୁ। ତ ଆଜିର ଡିସ୍କସନ ଆମର ଏବେ କ'ଣ ନା ପ୍ରିଲିମ୍ସ ପାଇଁ କ'ଣ କ'ଣ ଲାଷ୍ଟ ଟିପ୍ସ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ କ'ଣ କ'ଣ ରହିଲା ତମମାନଙ୍କୁ। ଦେଖ, ମୋର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଟିପ୍ ହଉଛି, ଏକ୍ଜାମ ହଲକୁ ଯାଉଛ, ଯୋଉମାନେ ମୋର କ୍ଲାସ୍ କରିଛ ତମେ ଜାଣିଥିବ, ମୁଁ ଫର୍ଷ୍ଟ କୁହେ ଯେ ବି କନଫିଡେଣ୍ଟ। ଏକ୍ଜାମ ହଲକୁ ଯାଉଛ, ତମେ ଆନ୍ସର କରିପାରୁଛ ମାନେ ତମେ ଜାଣିଛ ସେଇଟା। ତମେ ଯଦି କରିପାରୁନ, ଭାବିଦିଅ ଯେ ଆଉ କେହି କରିପାରିବେନି। ସେତିକି କନଫିଡେଣ୍ଟ ରହିବାର ଅଛି। ତା ସହିତ କାମ୍ ଆଣ୍ଡ କମ୍ପୋଜ ରହିବ। ଯଦି ତମ ମୁଣ୍ଡଟା ସ୍ଥିର ନ ରହିବ, ତମେ ଏକ୍ଜାମ ହଲରେ କ୍ୱେଶ୍ଚିନ୍ ଭୁଲ ପଢିବ ଆଣ୍ଡ ବହୁତ ସାରା ଭୁଲ କରିବ। ତ first and foremost, you need to be calm, composed and confident. ସେଇଟା ହଉଛି ବେସିକ ରିକ୍ୱାରମେଣ୍ଟ। ନାଉ ତମେ କାମ କରିଛ, ରାଇଟ୍? ତମେ ପାଠ ପଢିଛ, ବର୍ଷେ, ଦେଢ ବର୍ଷ, 2 ବର୍ଷ ହେଲାଣି ତମମାନେ ପଢୁଛ, and there are people who have been preparing for more time, right? Still ସେମାନଙ୍କୁ ଡାଉଟ୍ ଆସେ ବେଳେ ଯେ ମୋର ହେଇନି, ମୋର କଣ ହବ? Don't have faith in yourself. ତମେ ଯେତିକି କାମ ଦରକାର, you have done it. Have read Laxmikant, you have read 12th NCERT of 11 12th NCERT of geography, have read Bipin Chandra, you have read Spectrum. ଯାହା ବି requirement ଅଛି, you have done all of that. So be confident, have faith in yourself. ସେଇଟା ହଉଛି ମାନେ ତମେ କାମ କରୁଛ, ତମକୁ ଫଳ ମିଳିବ। ଏମିତି ଭାବନି ଯେ ମୋର ଲକ୍ ଖରାପ ଅଛି। କଷ୍ଟ କଲେ କୃଷ୍ଣ ମିଳେ, ଶୁଣିଥିବ ତ ପିଲାବେଳୁ ଓଡ଼ିଆରେ, ରାଇଟ୍? ଗୋଟେ ଢଗ। You have done the hard work, you will get the results, right? ତ ସେଇଟା ବିଷୟରେ ଟେନସନ ନିଅନି। ତମେ ପଢିଛ, ତମେ ପାରିବ। ଏବେ ନିଜକୁ ବାସ୍ କାମ ରଖିବାକୁ ଚେଷ୍ଟା କର। ଗଲା। ଏଇଟା ହଉଛି ଏକ୍ଜାମ ହଲ୍ ଭିତରକୁ ଯିବା ପୂର୍ବରୁ ତମେ ମାଇଣ୍ଡ ସେଟ୍ କେମିତି ରଖିବ, ରାଇଟ୍? ନେକ୍ସଟ ହଉଛି ଏକ୍ଜାମ ହଲ୍ ଭିତରେ ପଶିଲା ପରେ କ୍ୱେଶ୍ଚିନ୍ ତମକୁ ମିଳିଗଲା, କେମିତି କ୍ୱେଶ୍ଚିନ୍ ଗୁଡାକ ସଲ୍ଭ କରିବ। କାମ୍ ଆଣ୍ଡ କମ୍ପୋଜ ରହିଲେ ହିଁ ତମେ କ୍ୱେଶ୍ଚିନ୍ଟାକୁ ଭଲସେ ପଢିବ। ଥରେ ପଢ, ଦିଥର ପଢ, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଲାଇନର ଗୋଟେ ରିଡ୍ ଦ, ହଁ ମୁଁ ଆନ୍ସର କରିଦେଲି, ସେମିତି ନାହିଁ। ପୁରା ଇଚ୍ ଲାଇନକୁ ୱାର୍ଡ ବାଇ ୱାର୍ଡ କେୟାରଫୁଲି ପଢିବ। କାରଣ ଦେଖ, ଏଇ ଯୋଉ ମେନ୍ ଫୋକସ୍ ହଉଛି ଆମର ଏଠି କଣ ନା କରେକ୍ଟ ଭର୍ସେସ୍ ଇନକରେକ୍ଟ, ଡାଇରେକ୍ଟିଭ ୱାର୍ଡ ଉପରେ। ପ୍ରିଲିମ୍ସରେ ସେଇଥିରେ ବହୁତ ପିଲା ଭୁଲ କରିଦିଅନ୍ତି, ଯୋଉ ମଲ୍ଟିପଲ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍। ଇନ୍ ସିଙ୍ଗଲ ଷ୍ଟେଟମେଣ୍ଟ କ୍ୱେଶ୍ଚିନରେ ବି କଣ ହୁଏ, କରେକ୍ଟ ଇନକରେକ୍ଟ ନ ଦେଖିକି ସେମାନେ ଆନ୍ସର ଲଗେଇ, ରାଇଟ୍? ତ ସେଇଟା ତମକୁ ଭଲସେ ପଢିବାର ଅଛି। ତମେ ସେଇଟା ଯେତେବେଳେ ଭଲସେ ପଢିବ, ଦେନ୍ ତମର ଆନ୍ସର ଠିକ ହବ। ତ ମଲ୍ଟିପଲ ଟାଇମ୍ସ ତମେ ଯଦି କ୍ୱେଶ୍ଚିନ୍ ପଢିବାକୁ ପଡୁଛି ନା, ପଢ, ଆରାମସେ ପଢ। 2 ଘଣ୍ଟା ଅଛି, 100ଟା କ୍ୱେଶ୍ଚିନ୍ ପାଠ ପଢୁଛ, ନଲେଜ ଅଛି, ଆନ୍ସର ଫଟ ସେ ବାଜିବ। କିଛି ଟେନସନ ନବାର, ଜଷ୍ଟ ଡାଇରେକ୍ଟିଭ ୱାର୍ଡ ଉପରେ ଫୋକସ ରଖିବାର ଅଛି। ଓକେ, ଦେନ୍ ଆଉ କଣ? କ୍ୱେଶ୍ଚିନ୍ ପଢିବା ଷ୍ଟାର୍ଟ କଲ, କଣ ହବ ନା ତମକୁ କିଛିଟା କ୍ୱେଶ୍ଚିନ୍ ଏମିତି ଆସିବ ଯୋଉଟା ତମକୁ ଆସୁନଥିବ, ରାଇଟ୍? 100ଟା କ୍ୱେଶ୍ଚିନ୍ ଅଛି, 100ଟା କ୍ୱେଶ୍ଚିନ୍ 100ଟା ତ ତମକୁ ଆସିବନି, ରାଇଟ୍? ତ ସେ ସିଚୁଏସନରେ you have to remind yourself କି ତମକୁ ପରଫେକ୍ଟ ହବାର ନାହିଁ। You don't have to run after perfection. You don't have to be 100 out of 100. This you have to be very calculative about this. This paper does not determine your rank. Rank ୟା ଦେହରେ ଆସିବନି। ତମକୁ ପେପରରେ ଗୋଟେ କଟ୍ ଅଫ୍ କ୍ଲିୟର କରିବାର ଅଛି, ଗୋଟେ ଥ୍ରେଶୋଲ୍ଡ କୁ କ୍ରସ୍ କରିବାର ଅଛି। ଲାଷ୍ଟ ଇୟର 200 ପୋଷ୍ଟରେ around 100 plus 103 cut off ଯାଇଛି, ରାଇଟ୍? ତ ଏ ବର୍ଷ ଟିକେ କମ ଯିବ, ବଟ୍ ତମେ ଟାର୍ଗେଟ କେତେ ରଖିବ? 105 ପ୍ଲସ୍ ଟାର୍ଗେଟ ରଖ। ସେତିକି ଯଦି ତମେ ଟାର୍ଗେଟ ରଖୁଛ, you will have a score well beyond 95. ତମେ ଟାର୍ଗେଟ ଟିକେ ଅଧିକ ରଖିବ, ବଟ୍ ରିଅଲରେ ଟିକେ କମ ହବ। ଏଫିସିଏନ୍ସି, ସେ ଯୋଉ କଣ କୁହନ୍ତି ହିଟ୍ ଲସ୍ ବଗେରା, ଯଦି ଫିଜିକ୍ସ କେମିଷ୍ଟ୍ରି କିଛି ପଢିଛ, ସବୁ ଯୋଉ ଲସେସ୍ ଥାଏ, ରାଇଟ୍? ତ ସେ ଲସେସ୍ ଗୁଡାକ ହବ ହିଁ ହବ। ତ ଏକ୍ଜାମ ହଲରେ ମୁଣ୍ଡ ଗରମ ହେଇକି ଅଧିକ ୟୁଜ କରିବ ବ୍ରେନ୍ ନିଜର, ରାଇଟ୍? ସୋ ସେଇ ଯୋଉ ହିଟ୍ ଲସ୍ଟା ହବ, ସେଥିରେ ତମର କିଛି ମାର୍କ ପଳେଇବ, ଠିକ ଅଛି? ତ you don't have to run after perfection. ଯୋଉ କ୍ୱେଶ୍ଚିନ୍ ତମକୁ ଜମା ଜଣା ନାହିଁ, କରନି, ଛାଡି ଦିଅ। ରାଣ୍ଡମ ଗେସ୍ ଲଗେଇବା ଦରକାର ନାହିଁ।
Skip questions don't know anything about. ତମକୁ ଯଦି ସେ କ୍ୱେଶ୍ଚନ ବିଷୟରେ କିଛି ଜଣା ନାହିଁ, ତମେ କରିବନି। ରାଣ୍ଡମ ଗେସ୍ ଦରକାର ନାହିଁ। ତମକୁ କୋଉଠି ଗେସ୍ କରିବାର ଅଛି? ଯୋଉ କ୍ୱେଶ୍ଚନରେ କି ତମେ କିଛି ଲଜିକ ଲଗେଇ ପାରୁଛ। ମେ ବି ତମେ ସେ ଟପିକ ବିଷୟରେ ପଢିନ, କିନ୍ତୁ ସେ କ୍ୱେଶ୍ଚନଟା ଯେତେବେଳେ ଭଲସେ ପଢିଲ, ତମେ କିଛି ଗୋଟେ ଲଜିକ ଲଗେଇ ପାରିଲ, ରାଇଟ୍? ସେ ଲଜିକ ଲଗେଇକି ଦେଖିଲ ଯେ ଆରେ, ଏଇଟା ତ ପୁରା କ୍ଲିୟରଲି ଦେଖାଯାଉଛି, ଗୋଟେ ପ୍ରପର ଲଜିକ ଲଗେଇଲେ, ସେ ସାରା ପଢିଲଣି ତ you know something about every subject, so you can apply some kind of logic here. So ସେଇ situation ରେ what you have to do is use that logic, right? ଏଇ ଯୋଉ ଗେସ୍ ଟା କୁହନ୍ତି ନା, ଏଟାକୁ ବହୁତ ଜାଗାରେ ତମେ ଶୁଣିଥିବ କଣ, ଏଜୁକେଟେଡ ଗେସ୍ କରିବ, right? So you have to do educated guess instead of blind guess. କିଛି ଜଣା ନାହିଁ, କ୍ୱେଶ୍ଚନ ପଢିଲି, ମୁଁ 50ଟା ହିଁ ଖାଲି ଆନ୍ସର କରିଛି, ଏଠି ମୁଁ ରାଣ୍ଡମଲି ଚୁଜ କରିବି ଯେ A B C D, ଜୟ ମାତା ଦି ଏ, ଜୟ ମାତା ଦି ବି, ଜୟ ମାତା ଦି C. No, you don't have, you should not do that. ହଁ, ଲାଇକ୍ I said, ତମକୁ ଗୋଟେ ଥ୍ରେଶୋଲ୍ଡ ଅଫ କ୍ୱେଶ୍ଚନ ଡିସାଇଡ କରିବାର ଅଛି। 75 80 କ୍ୱେଶ୍ଚନ୍ସ ତମକୁ କଭର କରିବାର ଅଛି, ତା ଦେହରୁ କିଛିଟା ନେଗେଟିଭ ମାର୍କିଂ ହେଇକି ଯିବ, ତ ତାଠୁ ଅଧିକ ତମକୁ ଯିବାର ନାହିଁ। ସେଇଟା ବି ତମେ ଦେଖିବ ଯେ ହଁ, ମୁଁ 65 କି 70 କ୍ୱେଶ୍ଚନ୍ସ କରିଦେଲି ଏଜୁକେଟେଡ ଗେସେସ୍ ଆଣ୍ଡ ନଲେଜ ହିସାବରେ, ବାକି 5ଟା 6ଟା କ୍ୱେଶ୍ଚନ ତମେ ଆଉ ଥରେ ଥରେ, ଦିଥର ତିନିଥର ପଢିବ, ସେଥିରୁ ବି କିଛିଟା କ୍ୱେଶ୍ଚନ ବାହାରିବ ଯେ ତମେ ନୋଟିସ କରିବ ଦି ତିନି ଥର ପଢିଲା ପରେ ଯେ ହଁ, ଏଠି ତ ମୁଁ କିଛି ଗୋଟେ ଲଜିକ ପାଉଛି, ସେଇଗୁରାକ ହିଁ ୟୁଜ। ବଟ୍ ଯଦି ନହେଲା, ସେ କେସରେ you have to take the chances, ସେଠି ଦି ତିନିଟା କ୍ୱେଶ୍ଚନ ହିଁ କରିବ। ତା ମାନେ ନୁହେଁ ଯେ ତମେ 50ଟା ହିଁ କ୍ୱେଶ୍ଚନ ଆନ୍ସର କରିପାରୁଛ, ବାକି 50ଟାରୁ ଆଉ 30ଟା ରାଣ୍ଡମ ଗେସ୍ ମାରିବ। ସେମିତିରେ ତମେ ଗ୍ୟାମ୍ବଲ କରୁଛ ନିଜର ଲାଇଫ ସହିତ। But that will be needed. ତ ସେ କେସରେ ତ କିଛି କହିହବନି। ଯୋଉମାନେ ଭଲସେ ପ୍ରିପେୟାର କରିଛ, I Hope କି ତମମାନେ 65 70 କ୍ୱେଶ୍ଚନ୍ସ ତ ଆରାମସେ କରିପାରିବ। ଓକେ, ତ ସେ କେସରେ you have to do educated guess, ଠିକ ଅଛି? ନିଜର ନଲେଜ ଉପରେ ଫେଥ୍ ରଖିବ, ସେଇଠି ହିଁ ୟୁଜ କରିବ ସେ ଗେସ୍ଟାକୁ, ଠିକ ଅଛି? ଆଉ କଣ ରହିଲା? ନେକ୍ସଟ ଟିପ୍ କଣ ନା, ଦେଖ, ତମେ ଟୋଟାଲରେ 100ଟା କ୍ୱେଶ୍ଚନ ଅଛି, ରାଇଟ୍? 100 କ୍ୱେଶ୍ଚନ୍ସ ରୁ ତମେ ଆଇଦର 1 ନମ୍ବର କ୍ୱେଶ୍ଚନ ରୁ ଷ୍ଟାର୍ଟ କରିବ, ନହେଲେ କିଛି ଜଣ ଅଛନ୍ତି 100 ନମ୍ବର କ୍ୱେଶ୍ଚନ ରୁ ଷ୍ଟାର୍ଟ କରିବେ, ରାଇଟ୍? ବଟ୍ ତମେ ଜାଣିନ ପେପର କେମିତି ସେଟ୍ ହେଇଛି। ମେ ବି ଫର୍ଷ୍ଟ 20ଟା କ୍ୱେଶ୍ଚନ ବହୁତ ହି ଡିଫିକଲ୍ଟ ଥିବ, ତାପରେ 80ଟା କ୍ୱେଶ୍ଚନ ବହୁତ ସହଜ ଥିବ। ଅର୍ ମେ ବି ଯୋଉମାନେ 100ରୁ କରୁଛ, ଲାଷ୍ଟ 20ଟା କ୍ୱେଶ୍ଚନ ବହୁତ ଡିଫିକଲ୍ଟ ଥିବ, ଷ୍ଟାର୍ଟିଂ 80ଟା କ୍ୱେଶ୍ଚନ ବହୁତ ଇଜି ଥିବ, ରାଇଟ୍? ତ ଯେତେବେଳେ ତମେ ଏମିତି ସିଚୁଏସନରେ ପଶିବ ନା, don't panic. Every question ପର୍ଯ୍ୟନ୍ତ ନିଜର 100% effort, 100% attention, 100% confidence ରଖିବ। ଫର୍ଷ୍ଟ 20ଟା କ୍ୱେଶ୍ଚନ କଲ, ତା ଦେହରୁ ମାତ୍ର 5ଟା କି 6ଟା କ୍ୱେଶ୍ଚନର ଆନ୍ସର କରିପାରୁଛ, ସେଠି ପ୍ୟାନିକ କରିବନି। ପ୍ୟାନିକ କଲେ ବହୁତ ହି ଅଧିକ ପ୍ରୋବ୍ଲେମ ହବ। ମାନେ କହିଲି ନା, being calm, composed. First tip ମୁଁ କଣ ଦେଲି? କାମ୍, କମ୍ପୋଜ୍ଡ ଆଣ୍ଡ କନଫିଡେଣ୍ଟ। ତମର ମାଇଣ୍ଡ ସେଟ୍ ହିଁ ତମର ପ୍ରିଲିମ୍ସ ପେପରର ରେଜଲ୍ଟ କଣ କହିବା ସେଟ୍ କରିବ। That will determine your result, right? ତ ସେ ସିଚୁଏସନରେ you have to be confident, give your 100%, demoralize ହବନି। Okay, that is the main thing. ତମକୁ ନିଜର ସେଇ ମାଇଣ୍ଡ ସେଟଟା, ଯେତେବେଳେ 1 ନମ୍ବର କ୍ୱେଶ୍ଚିନ୍ କରିବାକୁ ଯେତେବେଳେ ତମେ ଯେତେ କନଫିଡେଣ୍ଟ ଥିଲ, 100 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ବି ତମେ ସେତିକି କନଫିଡେଣ୍ଟ ରହିବା ଦରକାର। କାରଣ ଦେଖ, 100ଟା କ୍ୱେଶ୍ଚିନ୍, ତା ଭିତରେ ଇଜି କ୍ୱେଶ୍ଚିନ୍ ଗୁରାକ ଏଠି ସେଠି ଲୁଚିକି, ମେ ବି ସେମାନେ କଣ କରିଥିବେ, ସବୁ ତ ଡିଫିକଲ୍ଟ କ୍ୱେଶ୍ଚିନ୍ ଗୋଟେ ଜାଗାରେ କ୍ଲବ କରିଦେଇଥିବେ। ବ୍ୟାଡ ଲକ୍, ଠିକ ଅଛି, ମତେ ଆସୁନି ମାନେ କାହାକୁ ଆସିବନି। କହିଥିଲି, ପାଠ ପଢିଛ, have faith in yourself, be confident. ଅନ୍ୟମାନଙ୍କୁ ଏଇଟା ଲାଗିବ ଯେ ତମେ over confident, but you are confident, କାରଣ ତମେ ପାଠ ପଢିଛ। ତ ତମକୁ ଯଦି ଆସୁନି, ଆଉ କାହାକୁ ବି ଆସୁନି, ସରିଲା କଥା, ରାଇଟ୍? ଦେନ୍ ତାପରେ କଣ କରିବ? ମେନ୍ ଜିନିଷ ହଉଛି, ଆଉ ଗୋଟେ ଜିନିଷ ମୁଁ ବହୁତ ଥର ନୋଟିସ କରିଛି, ଷ୍ଟୁଡେଣ୍ଟ ମାନେ କଣ କରନ୍ତି ନା, ଆରେ ମୋ ଆଗ ପିଲାଟା ଏତେ ଜଲ୍ଦି ଜଲ୍ଦି କଣ ଆନ୍ସର କରିଦେଲାଣି, ତାର ସବୁ ସରିଗଲା, ମୋ ସାଇଡ ପିଲାଟା ଏତେ ଲେଖୁଛି କଣ ତାର ରଫ ସିଟ୍ରେ, ଜିଏସ୍ ପେପରରେ ଏତେ ଲେଖିକି କେମିତି ଆନ୍ସର ବାହାର କରିବ, ମୋର ଲେଫ୍ଟ ସାଇଡର ପିଲାଟା ଉପରକୁ ଅନେଇକି, ତଳକୁ ଅନେଇକି, ଇଆଡେ ଅନେଇକି, ସିଆଡେ ଅନେଇକି ଆନ୍ସର କେମିତି କରିଦଉଛି। ସେ ଜିନିଷ କରିବନି। ତମେ ବନିବ ରେସ୍ର ଘୋଡା। ବ୍ଲାଇଣ୍ଡର୍ସ ଲାଗିଥାଏ ଘୋଡା ମାନଙ୍କର, ସାଇଡ ଫାଇଡ କିଛି ଦେଖାଯିବନି, ଗୋଟିଏ ଲାଇନରେ ଫୋକସ ତାଙ୍କର। ତାଙ୍କୁ ଯୋଉ ଟ୍ରାକରେ ଦୌଡ଼ିବାର ଅଛି, ସେତିକିରେ ତାଙ୍କର ଫୋକସ। ତମର ଟ୍ରାକ୍ କଣ? ତମର କ୍ୱେଶ୍ଚିନ୍ ପେପର ଆଉ ତମର OMR sheet. ତମ ଫୋକସ ସେତିକି ଭିତରେ ଲିମିଟେଡ ରହିବ।
ପାଖରେ କିଏ କଣ କଲା, କିଏ କାଶିଲା, କିଏ କାନ୍ଦିଲା, କିଏ ନାଚିଲା, doesn't matter. Focus on what you have to do. You are the one who needs to qualify. ସେମାନେ କଣ କରିବେ doesn't matter. Be selfish. Selfish mindset ରଖ, ସେମିତି ହେଲେ ହିଁ ତମେ କ୍ୱାଲିଫାଏ କରିବ ଯାଇକି, ରାଇଟ୍? ତ କିଏ କଣ କରୁଛି ତା ଉପରେ ଫୋକସ୍ ନାହିଁ, ନିଜର କ୍ୱେଶ୍ଚିନ୍ ପେପର, ନିଜର ଆନ୍ସର ସିଟ୍, ସେତିକିରେ ହିଁ ଫୋକସ୍ ରହିବ। ଓକେ, ଦେନ୍ ନେକ୍ସଟ ଟିପ୍ କ'ଣ? OMR sheet feel କଲା ବେଳକୁ ଏଇଟା ବହୁତ ପିଲା, ମୋର ନିଜର, ମୋର ଫ୍ରେଣ୍ଡ ଗୋଟେ, ଯିଏ ନିଜର ସିକ୍ସଥ ଆଟେମ୍ପ୍ଟରେ ଥିଲା, ସିକ୍ସଥ ଆଟେମ୍ପ୍ଟରେ ଥାଇକି ନା ସେ ନିଜର ରୋଲ ନମ୍ବର ଭୁଲ, OMR ସିଟ୍ରେ ରୋଲ ନମ୍ବର ଭୁଲ। Can you imagine? ଯୋଉ ପିଲା 6ଟା ଆଟେମ୍ପ୍ଟ, 5ଟା ଆଟେମ୍ପ୍ଟ ଦେଇ ସାରିଲାଣି, 6 ନମ୍ବର ଆଟେମ୍ପ୍ଟ ଦଉଛି, ସିଏ ଭୁଲ କରୁଛି। ତ ବିଗିନର ମାନଙ୍କର ତ ଆହୁରି ଅସୁବିଧା ହେଇପାରିବ, ରାଇଟ୍? ଭେଟରାନ ମାନେ ତମ ପାଇଁ ଏଇଟା ଗୋଟେ କଣ କହିବା, ଟିଚିଂ ମୁଭମେଣ୍ଟ। ହଁ, ଆମର ବି ଭୁଲ ହେଇପାରେ। ତ OMR sheet feel କଲା ବେଳେ don't ବି କଣ କହିବା, ଡିଷ୍ଟ୍ରାକ୍ଟେଡ। ତମକୁ ପୁରା ଜୁଡିସିୟସଲି OMR sheet feel କରିବାର ଅଛି। ରୋଲ ନମ୍ବର 1, 2, 3, 4, 5 ରହିଲା, ଲେଟ୍ସ ସେ। ତ ବବଲିଂ କଲାବେଳେ ତମେ ଫାର୍ଷ୍ଟ ଦେଖିବ, ହଁ 1, ଏଇଟା 1ରେ ମାରିଲି ତ, ହଁ 1, ଦିଥର ତିନିଥର ଚେକ୍ କରିବ, ତାପରେ ଗୋଟେ ଛୋଟିଆ ଏମିତି ଡଟ୍ ମାରିକି then you start filling up the OMR, right? Then you start bubbling. ତ ସେଇ ଜିନିଷଟା ତମେ ବାରମ୍ବାର ଚେକ୍ କରିବ। ଦେନ୍ ଆଉ କଣ, ଏଇଟା ତ ରହିଲା ରୋଲ ନମ୍ବର ବାଲା ସେକ୍ସନ, ଯୋଉଟାରେ ତମର ଡିଟେଲ୍ସ ରହିବ, ରାଇଟ୍? ଯେତେବେଳେ ଆନ୍ସର ଫିଲ୍ କରିବ ସେତେବେଳେ କଣ କରିବ? ମୁଁ ନିଜର ଗୋଟେ ପର୍ସନାଲ we କହୁଛି, କଣ ନା ତମେ କ୍ୱେଶ୍ଚିନ୍ ପେପରରେ ତ ଟିକ୍ ମାରୁଛ, ରାଇଟ୍? ଫାର୍ଷ୍ଟ ହଉଛି ଜିଏସ୍ ପେପରର ଆନ୍ସର କଲାବେଳେ ତମମାନେ କଣ କରିବ, GS 1ରେ you attempt all the question, doesn't matter. ଦିଟା ୱେରେ ତମେ କରିପାରିବ। ମୁଁ ଦିଟା we କହିବି। GS 2 ପାଇଁ ମୁଁ କହିବି ଗୋଟିଏ we, GS 1 ପାଇଁ ଦିଟାକ ୱେରୁ ତମେ ଗୋଟେ ବି ୟୁଜ କରିବ, ତମ ଚଏସ୍। GS 1 ରେ ତମେ କଣ କରିବ, ଫୋକସ୍ ଲାଷ୍ଟକୁ କଣ ରଖିବ, 10-15 ମିନିଟ୍, ଲାଷ୍ଟ 10-15। ଏଇଟା ହଉଛି ଫର୍ଷ୍ଟ we. କଣ କରିବ, 1 hour 45 ମିନିଟ୍ରେ to finish all the 100 question. ଠିକ ଅଛି, 100ଟା କ୍ୱେଶ୍ଚନ ଖତମ କରିଦେଲ। 100ଟା କ୍ୱେଶ୍ଚନ କରିଦେଲା ପରେ ଆମର କ୍ୱେଶ୍ଚନ ପେପରରେ ଏ ବି ସି ଯୋଉଠି ବି ଟିକ୍ ମାରିବା କଥା ଟିକ୍ ମାରିଦେଲ, ରାଇଟ୍? ପ୍ରପରଲି, ମାନେ ଏମିତି ଛୋଟିଆ ଡଟ୍ ଭଳିଆ ମାରିବ, ପୁରା ପ୍ରପର ଗୋଟେ ବଡ ଟିକ୍ ମାରିବ, ରାଇଟ୍? ଯେ ଜାଣିବ ଯେ ହଁ ଏଇଟା ମୋ ଆନ୍ସର। ଟିକ୍ ନ ମାରିକି ସର୍କଲ କରିବ, ସର୍କଲ କର, ଯେମିତି ବି ମାର୍କ କରୁଛ ଗୋଟେ ଭଲ, ମାନେ ଯେମିତି ପୁରା ତମେ ରିଏଲାଇଜ କରିବ ଯେ ହଁ ଏଇଟା ହିଁ ମୁଁ ମାରିଥିଲି, ପରେ ଭୁଲିଯିବନି ଯେ ମୁଁ ଏଇଟା ଦିଟା ଅପସନରେ କନଫ୍ୟୁଜ ଥିଲି, ଏଇଟା ରଖିବି କି ଏଇଟା ରଖିବି, ସେଇଟା ଯେମିତି ନ ହୁଏ। ତ ଏଇଟା ହଉଛି ଗୋଟେ we. ତାପରେ କଣ କରିବ, ଏଇ ଯୋଉ 15 ମିନିଟ ଲାଷ୍ଟକୁ ବଳିଲା, ସେ 15 ମିନିଟରେ ଆରାମସେ ମ୍ୟାପିଂ କରି କରିକି 1 ନମ୍ବରର ଏ ସେଠି କଣ କରିବ, ରହିଲା ବବଲ୍ସ ରହିଲା A B C D, A B C D ଏମିତି ରହିଲା। ତମେ କଣ କରିବ, ଫାର୍ଷ୍ଟ 5 ମିନିଟ 10 ମିନିଟ ଭିତରେ ଏମିତି କରିବ ଯେ 5 ମିନିଟ 10 ମିନିଟ, ଲାଷ୍ଟ 15 ମିନିଟ ରହିଲା, ତମେ କଣ କରିବ, 10ଟା କ୍ୱେଶ୍ଚିନ୍ ଏ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 1ରୁ 10 ପର୍ଯ୍ୟନ୍ତ ତମେ କଣ କରିବ, ସେ ଡଟ୍ ମାରିଦବ। କ୍ୱେଶ୍ଚିନ୍ 1 ର ଏ, କ୍ୱେଶ୍ଚିନ୍ 2 ର ବି, କ୍ୱେଶ୍ଚିନ୍ 3 ର ସି, କ୍ୱେଶ୍ଚିନ୍ 4 ର ଏ, ତ ଏମିତି ଡଟ୍ ମାରିଦବ ଇଚ୍ ସର୍କଲ ପାଖରେ ଯୋଉ ଅପସନରେ ତମକୁ ବବଲିଂ କରିବାର ଅଛି। 10ଟା କରିଦେଲ, ତାପରେ ବବଲିଂ କରିବା ଷ୍ଟାର୍ଟ କରିବ। Then repeat this so that ତମର ଭୁଲ ହବନି। ଯଦି ବି କୋଉଠି ଗୋଟେ ଭୁଲ କରିଦେଲ, ଡଟ୍ ରେ ତ ତମର ଆନ୍ସର ମାନେ ଯୋଉ ଲେଟରଟା କଭର ହେଇନଥିବ, ଛୋଟିଆ ଡଟ୍ ଟେ ମାରିଥିବ, ତ ତମେ ଇଜିଲି ସେଟାକୁ ରେକ୍ଟିଫାଏ କରିପାରିବ। ତ you can use. GS 2 ରେ କଣ କରିବ, GS 2 ରେ ବହୁତ ପିଲାଙ୍କୁ ଟାଇମ ଲାଗେ, ତ ତମେ କଣ କରିବ, 10ଟା କ୍ୱେଶ୍ଚନ ସଲ୍ଭ କଲ, ତାପରେ OMR sheet feel, ତାପରେ ଆଉ 10ଟା କ୍ୱେଶ୍ଚନ ସଲ୍ଭ କଲ, ଦେନ୍ OMR sheet fill, ଦେନ୍ 10ଟା କ୍ୱେଶ୍ଚନ ସଲ୍ଭ କଲ, ଦେନ୍ OMR sheet feel କଲ। ତ ଏମିତି କଲେ ତମକୁ ଆଉ ଲାଷ୍ଟକୁ ଇଏ ରହିବନି ଯେ ମୁଁ OMR sheet feel ହିଁ କରିନି, ରାଇଟ୍? ସେଇ ଜିନିଷଟା ହବନି। ତ ଏମିତିରେ କଣ ତମେ ମିନିମମ୍ ଗୋଟେ ଥ୍ରେଶୋଲ୍ଡ କ୍ରସ୍ କରିଦବ, ଯୋଉ 28ଟା କ୍ୱେଶ୍ଚନ କରିକି ଆସିବାକୁ ଯୋଉ କୁହା ହୁଏ। ମୋ ସଜେସନ ତ ରହିବ 40ଟାରୁ 40, 80ରୁ 80ଟା କରିବାକୁ ଟ୍ରାଏ କର। ଯଦି ତମର ୱିକ୍ ଅଛି, 80ରୁ ଆଟଲିଷ୍ଟ 35-40ଟା କରିକି ଆସିବ, ଯୋଉଟାରେ ତମେ ଗ୍ୟାରେଣ୍ଟିଡ ଆନ୍ସର ଠିକ କରିଛ, ରାଇଟ୍? ହଁ, ଏଇଭଳିଆ ତମେ GS 2 ରେ OMR ଟାକୁ ଫିଲ୍ କରିବ, ଠିକ ଅଛି, ସୋ that mistakes ତମେ ଆଭଏଡ କରିପାରିବ। ଦେନ୍ ନେକ୍ସଟ କଣ ରହିଲା? ନେକ୍ସଟ ହଉଛି ବ୍ରେକ୍ ଟାଇମରେ କଣ କରିବ। ବହୁତ ଜଣ କଣ କରନ୍ତି, ବ୍ରେକ୍ ମିଳିଗଲା, ଖାଇବେନି ପିଇବେନି କିଛି କରିବେନି, ରେଷ୍ଟ ନେବେନି, ମିଶିଯିବେ ନିଜର 2-3 ଜଣ ସାଙ୍ଗଙ୍କ ସହିତ। ସାଙ୍ଗ ବି ନଥିବେ ଯଦି ସେ ସେଣ୍ଟରରେ, ଫୋନ କରିଦେବେ ସାଙ୍ଗମାନଙ୍କୁ, ନହେଲେ ଫୋନରେ ଯଦି କଥା ନ ହେବେ ରାଣ୍ଡମ ପିଲା ତାଙ୍କ ରୁମରେ ଯିଏ ପଡ଼ିଥିବ ତା ସହିତ ବସିକି କଥାବାର୍ତ୍ତା ଷ୍ଟାର୍ଟ କରିଦେବେ, ଭାଇ ଏଇଟା ଏ ଥିଲା ନା ବି ଥିଲା, ଏଇଟା ସି ଥିଲା ନା ଡି ଥିଲା। ନୋ, not do that. ସେଇଟା କରିବ ଯଦି ତମର ପେପର 1 ଡିଫିକଲ୍ଟ ଥାଉ କି ଇଜି ଥାଉ, ପେପର 2 ତମେ ଖରାପ କରିବାର ଚାନ୍ସ ଅଛି। ଆରେ ଭାଇ, ସିଏ ଠିକ ଅଛି ବୋଲି ତମେ କେମିତି ଜାଣିଲ? ଯୋଉ ପିଲାଟାଠୁ ତମେ ଆନ୍ସର ଶୁଣୁଛ ସିଏ ଠିକ ଅଛି ବୋଲି ତମେ କେମିତି ଜାଣିଲ? ତମେ ଭୁଲ ବୋଲି ତମକୁ ଏତେ ଭରସା? ଫାର୍ଷ୍ଟ ମୁଁ କଣ କହିଥିଲି? ବି କନଫିଡେଣ୍ଟ, ନିଜ ଉପରେ ଭରସା ରଖ, ମୋର ଯାହା ଭୁଲ ହେଇଥିବ ହେଇଥିବ, ମୁଁ ଯାହା ଆନ୍ସର ଦେଇଛି ସେଇଟା ହିଁ ଠିକ till the end of paper 2। ସେଇଟା ମାଇଣ୍ଡରେ ରଖିଥିବ, ମୁଁ ଯାହା ଆନ୍ସର କରୁଛି ସେଇଟା ହିଁ ଠିକ। ଓକେ, ବ୍ରେକ୍ ଟାଇମରେ ଫାର୍ଷ୍ଟ ରିକ୍ୱାରମେଣ୍ଟ ହଉଛି not discus paper 1 ର ଆନ୍ସର। ସେ କୋଚିଂ ବାଲା ଆନ୍ସର ଦିଅନ୍ତୁ କି ଯିଏ ବି ଦିଅନ୍ତୁ, କିଛି ବି ଡିସ୍କସ୍ କରିବାର ନାହିଁ। କଣ କରିବ? ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହଲରୁ ବାହାରିଲ, ଗୋଟେ ଲାଇଟ୍ ଆଣ୍ଡ ହେଲ୍ଦି ଖାଇବା ଖାଇବ। ଏମିତି ନୁହଁ ଯେ କୋଉଠି ଗୋଟେ ପୁରୀ ଉପମା ମିଳୁଥିବ କି କୋଉଠି ଦହିବରା ପୁରା ମସଲା ବାଲା ଆଳୁଦମ ସହିତ ମିଳୁଥିବ, ସେମିତି ନାହିଁ। ବେଲେ ଭାତ ସେସବୁ ନାହିଁ। ଲାଇଟ୍ ବ୍ରେଡ୍ ଆଣିଥିଲ କି କେକ୍ ଗୋଟେ ଛୋଟ ଆଣିଥିଲ, ଫ୍ରୁଟ୍ସ କିଛି ଆଣିଥିଲ, ରୁଟି ଦିଟା ଆଣିଥିଲ କି ଗୋଟେ ସ୍ୟାଣ୍ଡୱିଚ ଆଣିଥିଲ, ସେମିତି ଲାଇଟ୍ ଆଣ୍ଡ ହେଲ୍ଦି ଖାଇବା ଖାଇବ, ଯୋଉଟା ଖାଇଲେ କି ତମକୁ ଦେଖ ଗରମ ଦିନ ଖାଇକି ଯଦି ଏକରେ ତ ଗରମ ଲାଗିବ ଜୋରରେ, ଦୁଇରେ ନିଦ ବି ଲାଗିବ, ସେଇ ଜିନିଷଟା ଆଭଏଡ କରିବା। ଦେନ୍ ଖାଇଦେଲ, ଖାଇକି କଣ କରିବ? 15 ମିନିଟ୍ ଖଣ୍ଡେ ରେଷ୍ଟ ନିଅ। ଯୋଉଠି କେହି ବି ବେଶୀ ଲୋକ ନଥିବେ, ଏମିତି ଗୋଟେ ଗଛ ତଳକୁ ପଳେଇଲ, ଛାଇରେ ବସିଲ, କି ରୁମ୍ ବିଲ୍ଡିଂ ଭିତରେ କୋଉଠି ଗୋଟେ ଛାଇରେ ଅଛି, ପାର୍କିଂ ଏରିଆ ଭିତରେ ଛାଇ ଅଛି, ଛାଇରେ ଯାଇକି 10-15 ମିନିଟ୍ ଆରାମସେ ବସିବ, ଆଖି ମୁଜିକି ବସ। ନହେଲେ ଯଦି ଫୋନ ପାଖରେ ରଖିଛ, ଫୋନରେ ଗୋଟେ କାମିଂ ସଙ୍ଗ, ତମମାନଙ୍କୁ ଯୋଉ ଗୀତଟା ଶୁଣିଲେ ତମମାନଙ୍କୁ କାମ୍ ଫିଲ୍, ସେ ଗୀତଟା ଲଗେଇ ଦେଇକି ଇୟରଫୋନରେ ବସ ଟିକେ 10 ମିନିଟ୍, ରାଇଟ୍? ତାପରେ ଯେତେବେଳେ କାମ୍ ହେଇଯିବ କଣ କରିବ ନା, ଯଦି ତମେ CSAT ର କିଛି ଫର୍ମୁଲା ବଗେରା ରଖିଛ, ସେ ଫର୍ମୁଲା ଗୁରାକ ବାସ୍ ଟିକେ ଟିକେ ଧୀରେ ଧୀରେ, ଏ ଯୋଉ ମ୍ୟାଥର ରହିଲା କି ଆମର ରିଜନିଂର କିଛି ଟ୍ରିକ୍ ରହିଲା, ସେଗୁରାକ ଧୀରେ ଧୀରେ ବଟ୍ ଲାଇଟଲି ରିଭାଇଜ କରିବ। ଏମିତି ପୁରା ଘୋଷିବା ଦରକାର ନାହିଁ ଯେ 1 2 1 2 ନାହିଁ, ବଳଦ ହବାର ନାହିଁ, ବାସ୍ ଲାଇଟ୍ ରିଭିଜନ। ତମେ ପଢି ସାରିଛ ଅଲରେଡି, ଏବେ ବାସ୍ ଲାଇଟ୍ ରିଭିଜନ, ଯୋଉଟା ତମର ଡିଫିକଲ୍ଟ ଲାଗେ ତମକୁ ସେଇ ପାର୍ଟର ଫର୍ମୁଲା ଗୁରାକ ଟ୍ରିକ୍ ଗୁରାକ ଟିକେ ଦେଖିଦବ, ଠିକ ଅଛି? ତାପରେ ବ୍ରେକ୍ ସରିଲା ପରେ GS paper 2 ରେ କଣ କରିବ? You have to change your gear. GS 1 ରେ ତମକୁ ଭଲ ମାର୍କ ଦରକାର କ୍ୱାଲିଫାଏ କରିବାକୁ, GS 2 ରେ ମାତ୍ର 67 ଦରକାର, ରାଇଟ୍? ବଟ୍ ତା ମାନେ ନୁହେଁ ଯେ ତମେ 67 ମାର୍କର ଆନ୍ସର କରିଦେଇକି ଆସିବ ନା, 120ର କର, ତା ଦେହରୁ 80-90 ପାଇକି କ୍ୱାଲିଫାଏ କରିବ, ସେଇଟା ହଉଛି ଗ୍ୟାରେଣ୍ଟି। ତମେ ଯଦି 67 ପାଇଁ 67 ମାର୍କର ଆନ୍ସର କରିକି ଆସିଲ, ଗ୍ୟାରେଣ୍ଟି କିଛି ନାହିଁ। ଗୋଟେ କ୍ୱେଶ୍ଚିନ୍ ଭୁଲ ହେଇଗଲେ ସରିଗଲା ତମର। ତମେ GS 1 ରେ 200ରୁ 200 ରଖିଲେ ବି ହବନି ତମର, right? So GS paper 2 qualifying, but don't take it for granted, okay? Qualifying nature ହେଲେ ବି it is very very important, ଠିକ ଅଛି? Then these are what you need to do in the exam hall. Paper 1 ର start ହବାରୁ paper 2 ର end ପର୍ଯ୍ୟନ୍ତ ତମମାନେ କଣ କଣ କରିବାର। ବାକି exam hall କୁ ଯିବା ପୂର୍ବରୁ ତମମାନେ କଣ କରିବ, exam ଯିବା ପୂର୍ବ ରାତିରେ and ସେଇଦିନ ସକାଳେ କଣ କଣ କରିବାର ଅଛି। ଫାର୍ଷ୍ଟ ହଉଛି ତମକୁ essentials, what essentials you have to carry with yourself. କଣ କଣ? Obviously admit card, ଯଦି ପ୍ରିଣ୍ଟ ଆଉଟ୍ କାଢିନ, ବହୁତ ପିଲା ଅଛନ୍ତି ଯୋଉମାନେ ପ୍ରିଣ୍ଟ ଆଉଟ୍ କାଢି ନଥିବେ, ଏବେ ସାଙ୍ଗେ ସାଙ୍ଗେ ଯାଇକି ପ୍ରିଣ୍ଟ ଆଉଟ୍ କାଢ। ତା ସହିତ ID card, ଯୋଉଟା ତମେ ଆପ୍ଲିକେସନ ଭରିଲା ବେଳେ ଦେଇଥିଲ, ସେଇଟାର ଅରିଜିନାଲ ପ୍ଲସ୍ ତାର ଜେରକ୍ସ, ତ ଜେରକ୍ସ ବି କାଢିବ, ସେଇଟା ବି ସାଙ୍ଗରେ ଧରିକି ଯିବ ଜେରକ୍ସ କାଢିବାକୁ। ଯୋଉମାନେ ପ୍ରିଣ୍ଟ ଆଉଟ୍ କାଢିନ ସେମାନେ ତ ଜେରକ୍ସ କରିନଥିବ, ଯୋଉମାନେ ପ୍ରିଣ୍ଟ ଆଉଟ୍ କାଢି ଦେଇଛ ବଟ୍ ଜେରକ୍ସ କରିବାକୁ ଭୁଲି ଯାଇଛ, ସେମାନେ ଯାଇକି ଜେରକ୍ସ କରିକି ଆଣ। ସେ ଯାଉ 5 ମିନିଟ 10 ମିନିଟ ଯାଉ ପଛେ, ଯଦି ଏଇ ଜିନିଷଟା ନଥିବ ଏକ୍ସାମ ଦେଇପାରିବନି, ଠିକ ଅଛି? ତ ଏବେ ସାଙ୍ଗେ ସାଙ୍ଗେ ଯାଇକି ପ୍ରିଣ୍ଟ ଆଉଟ୍ ଆଣ୍ଡ ଜେରକ୍ସ କାଢିକି ଆଣ।
ତା ସହିତ ଏଇଟା ହଉଛି ଗୋଟେ ବ୍ୟାକଅପ୍, ଦିଟା ପାସପୋର୍ଟ ସାଇଜ ଫଟୋ। ଏକରେ ତ ଆଡମିଟ୍ କାର୍ଡରେ ତମକୁ ଗୋଟେ ଲଗେଇବାକୁ ରହିବ, ସେଇଟା ଲଗେଇକି ତା ସହିତ ଦିଟା ବ୍ୟାକଅପ୍ ସାଙ୍ଗରେ ନେଇକି ଯାଇଥିବ। ବାଇଚାନ୍ସ କିଛି ଗୋଟେ ଇସ୍ୟୁ ହେଇଗଲା, ତମର ଆଡମିଟ୍ କାର୍ଡରେ ଭଲସେ ପ୍ରିଣ୍ଟ ହେଇନି, କଣ ହେଇନି, ତ ସେ କେସରେ ତମେ ୟୁଜ କରିପାରିବ। ଏଇଟା ହଉଛି ବ୍ୟାକଅପ୍, not compulsory, but ତମ ପାଖରେ ଥିଲେ ଭଲ। ଦେନ୍ ଆଟଲିଷ୍ଟ ଦିଟା ନହେଲେ ତିନିଟା ବଲ୍ ପଏଣ୍ଟ ପେନ୍ ନେଇକି ଯିବ। କଣ ପାଇଁ? ଏକ୍ସାମ ହଲରେ ଲେଖିଲା ବେଳକୁ ସେ ବେଞ୍ଚ ଗୁଡାକ ତ ଗଭର୍ଣ୍ଣମେଣ୍ଟ ସ୍କୁଲର ବେଞ୍ଚ, ଗଭର୍ଣ୍ଣମେଣ୍ଟ କଲେଜର ବେଞ୍ଚ, ଡେସ୍କ ସେଗୁଡାକ ଯେମିତି ଥାଏ ଜାଣିଥିବ। ତ ସେ ସିଚୁଏସନରେ ତମର ବାଇଚାନ୍ସ କଣ ଗୋଟେ ହେଇଗଲା, ପେନ୍ କାମ କଲାନି, ବଲଟା ଫାଟିଗଲା, ରାଇଟ୍? ତ ସେ ସିନାରିଓରେ ଅବଭିୟସଲି ପ୍ୟାନିକ ହବ। ତ ସେଇଟାକୁ ଆଭଏଡ କରିବାକୁ ଦିଟା ନୁହଁ ତିନିଟା ପେନ୍ ନେଇକି ଯାଅ, ଠିକ ଅଛି? ମୁଁ ସଜେଷ୍ଟ କରିବି ତିନିଟା ନେଇକି ଯାଅ। I no କିଛି ଜଣ ଭାବିବେ ମୋର ପେନ୍ର କିଛି ହବନି। ଆରେ ଭାଇ, ଗ୍ୟାରେଣ୍ଟି କିଛି ନାହିଁ। ହଲ୍ ଭିତରେ ଟେନସନ ନେବାଠୁ ତ ବେଟର ନା ଏଇଟା, ତିନିଟା ପେନ୍ ସାଙ୍ଗରେ ଧରିକି ଯିବ ପରି। ଏମିତି ତ ନୁହେଁ ଯେ ପେନ୍ ସାଙ୍ଗରେ ନେଇଗଲେ ପେନ୍ ୟୁଜ କରିବା ବନ୍ଦ ହେଇଯିବ, ରାଇଟ୍? ତ ଏକ ଆଟଲିଷ୍ଟ 2 ଅର୍ 3 ହଉଛି ଅପ୍ଟିମାଲ। ଯୋଉ ଗୋଟେ ପ୍ୟାକେଟ 10ଟା 15ଟା ନା ଦରକାର ନାହିଁ, ବହୁତ ହେଇଯାଉଛି। ତିନିଟା pen should be good enough. ତିନିଟା ନେଇକି ଯାଅ। ଯଦି ତମେ ଚାହୁଁନ, ତମେ ପୁରା ଓଭର କନଫିଡେଣ୍ଟ ଯେ ହଁ ମୋର ଦିଟାକ ପେନ୍ ବହୁତ ହି ବଢିଆ, 100 ଟଙ୍କିଆ ପେନ୍ ଦିଟା କିଣିଛି, ସେ ବନ୍ଦ ହବନି, ଦିଟା ନେଇକି ଯାଅ, କିଛି ଅସୁବିଧା ନାହିଁ। ଦେନ୍ ସାଙ୍ଗରେ ପାଣି ବୋତଲ ନେଇକି ଯାଇଥାଅ। ସେଠି ସେଣ୍ଟରରେ ସେମାନେ ଦେବେ, but you take your own bottle. Maybe ସେଠି ପାଣିଟା ଭଲ ନଥିବ, ଦେହ ଖରାପ ହେଇଗଲା, ନେକ୍ସଟ 2 ସପ୍ତାହ ଦେହ ଖରାପ ହେଇକି ପଡ଼ିଗଲ, ମେନ୍ସ ପାଇଁ ଟାଇମ୍ କମିଗଲା, right? Take your own water bottle. ଭଲ ପାଣି ସାଙ୍ଗରେ ନେଇକି ଯାଇଥିବ ଘରୁ, ଆକ୍ୱା ମାନେ ଆମର ଆକ୍ୱାଗାର୍ଡ ପାଣି ନେଇକି ଯାଇଥିବ, ଆରାମସେ ସେଠି ବସିକି ପଢିବ। ତମ ବୋଟଲ ତମ ପାଖରେ ରହିଲା, ଯେମିତି ପିଉଛ, ମୁହଁ ଲଗେଇକି ପିଅ, ଅଟକେଇକି ପିଅ, ଗ୍ଲାସ ଧରିକି ପିଅ, ଯେମିତି ପିଉଛ ପିଅ, right? So take your own water bottle and ଗୋଟେ ସାଙ୍ଗରେ ରୁମାଲ ବି ନେଇକି ଯାଇଥିବ। ଖରାଦିନ ଝାଳ ବାହାରିବ ବହୁତ, ତ ଖାଲି ଏମିତି ଏମିତି ହବା ଜାଗାରେ ରୁମାଲ ଧରିଥିବ, ଆରାମସେ ଧୀରେ ଧୀରେ ଏମିତି ଥାପୁଡ଼ିକି ପୋଛିବ ଶାନ୍ତିରେ। ଫ୍ୟାନ୍ ଲାଗିଥାଉ ନ ଲାଗିଥାଉ, ଦେଖ ସେଣ୍ଟର ଉପରେ ଡିପେଣ୍ଡ କରେ। ତା ଭଲ ସେଣ୍ଟର ଅଛି ଯୋଉଠି ତମେ ଏସି ରୁମ୍ ବି ପାଇପାରିବ, କିଛିଟା ଏମିତି ସେଣ୍ଟର ଅଛି ଯୋଉଠି ଫ୍ୟାନ୍ ନଥିବ, ଆଜବେଷ୍ଟସ୍ ରୁଫ୍, ଓକେ? ତ ସେମିତି ସିନାରିଓରେ ତମକୁ ତ ଅବଭିୟସଲି ତମକୁ ସେଇଟା ଟ୍ୟାକଲ କରିବାକୁ ପଡିବ, ସେଇଟା ତମ ଭାଗ୍ୟ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଯେତେବେଳେ ମେ ବି ଲାଇନ୍ କଟିଗଲା, ତ ସେ ସିଚୁଏସନରେ you should have something to help you focus. ଝାଳ ବାହାରିକି ଆଖିରେ ପଶୁଥିବ, ଆଖି ପୋଡୁଥିବ, ସେ ସବୁ ଦରକାର ନାହିଁ। ତ ରୁମାଲଟେ ବି ସାଙ୍ଗରେ ରଖିଥାଅ, ଠିକ ଅଛି? ଆଣ୍ଡ ଫାଇନାଲି ଏକ୍ଜାମ ଦିନ ସକାଳୁ ଲେଟ୍ ହବାର ନାହିଁ। ହଁ, ମୋ ସେଣ୍ଟର ମତେ ଏଠୁ ଅଧଘଣ୍ଟା ଲାଗିବ, ମୁଁ ଏକ୍ଜାମର 35 ମିନିଟ୍ ଆଗରୁ ଘରୁ ବାହାରିବି ନା। ଗାଡ଼ି ଯଦି ତମେ ନିଜ ଗାଡ଼ି ନେଇକି ଯାଉଛ, ହେଇଗଲା, ପେଟ୍ରୋଲ ସରିଗଲା, ଆକ୍ସିଡେଣ୍ଟ ହେଇଗଲା, ରାସ୍ତା ବନ୍ଦ ଅଛି, କଣ କରିବ, ରାଇଟ୍? ତ ଯଦି ଦରକାର ପଡୁଛି 20 ମିନିଟ୍ ଆଗୁଆ ବାହାର, ବଟ୍ ଲେଟ୍ କରନି। ଆଗୁଆ ପହଞ୍ଚିଗଲେ ବି କିଛି ଅସୁବିଧା ନାହିଁ, ତମେ ସେଇଠି ବି ବସିକି ରିଭିଜନ କରିପାରିବ 10-15 ମିନିଟ୍। ବଟ୍ ଯଦି ତମେ ଲେଟ୍ରେ ପହଞ୍ଚୁଛ, ଏକ୍ଜାମ ହଲରେ ପଶିଲା ବେଳକୁ ତମ ମୁଣ୍ଡ ଟେନସନରେ ଥିବ। ତମେ ଯୋଉ କାମ୍ ଆଣ୍ଡ କମ୍ପୋଜ ରହିବା ଦରକାର, ଯୋଉ first most, the utmost and the most କଣ କହିବା ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ରହିଲା, ସେଇଟା ହିଁ ତମର ଷ୍ଟାର୍ଟିଂରୁ ଏପଟ ସେପଟ ହେଇଯିବ। ତ ଏକ୍ଜାମ ଭଲ ହବ କି ନାହିଁ ତମେ ନିଜେ ଗ୍ୟାରେଣ୍ଟି ଦେଇ। ତ ଅର୍ଲିୟର ପହଞ୍ଚିବାରେ ବେଟର ରହିବ ଦ୍ୟାନ୍ ବିଇଙ୍ଗ ଲେଟ୍, ଠିକ ଅଛି? ଲାଷ୍ଟ ମିନିଟରେ ଯାଇକି ସେଣ୍ଟରରେ ପହଞ୍ଚିବା ଦରକାର ନାହିଁ, 10-15 ମିନିଟ୍ ଆଗୁଆ ପହଞ୍ଚ, କିଛି ଅସୁବିଧା ନାହିଁ। Okay, so all the best everyone. Hope ତମେମାନେ ତମର ସଣ୍ଡେ ଏକ୍ଜାମ ବହୁତ ଭଲ କରିବ ଆଣ୍ଡ ମେନ୍ସ ଆପିୟର କରିବ। ଆଣ୍ଡ ଯଦି ତମମାନଙ୍କର କ୍ଲିୟର ହେଇଗଲା prelim, you are appearing for mains, we at CAX IAS will have your back. ତମେ ଆମ ପାଖରେ ଟେଷ୍ଟ ସିରିଜ और ମେନ୍ସ କ୍ରାଶ କୋର୍ସ ବି ଜଏନ୍ କରିପାରିବ। So thank you everyone, ଆମେ ପରେ ଦେଖା ହବ।